ପୁରୀରୁ 2 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଦିଗବାରେଣି ଛକରୁ ସୋଲାଖିଆ ବରଗଛ ରେଣୁକା ଗଳି ନିକଟକୁ ସିଲ୍ କରାଯାଇଛି। ଅଗ୍ନିଶମ ବିଭାଗର ଏକ ଟେକ୍ନିକାଲ ଟିମ୍ ଏହି ଅଞ୍ଚଳକୁ ସାନିଟାଇଜ୍ କରିଛନ୍ତି। ରେଣୁକା ଗଳି ଅଞ୍ଚଳରେ ଚଳପ୍ରଚଳ ଉପରେ କଟକଣା ଲଗାଯାଇଛି। ସେପଟେ ପୁରୀକୁ ଏବେ ସୁଦ୍ଧା 1371 ଜଣ ପ୍ରବାସୀ ଫେରିଛନ୍ତି। ସେମାନଙ୍କୁ ବାଧ୍ୟତାମୂଳକ ଭାବରେ 21 ଦିନ ପର୍ଯ୍ୟନ୍ତ ସରକାରୀ ସଂଗରୋଧ କେନ୍ଦ୍ରରେ ରଖାଯାଇଛି। ଆନୁଷଙ୍ଗିକ ସରକାରୀ ହଷ୍ଟେଲରେ ରଖାଯିବା ସହିତ ପ୍ରବାସୀମାନେ ହୋଟେଲରେ ଦେୟଯୁକ୍ତ କ୍ୱାରେଣ୍ଟାଇନରେ ରହିପାରିବେ। ସହରରେ 1000ରୁ ଅଧିକ ଲୋକଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି। ଏଯାଏ 2000ରୁ ଅଧିକ ନମୁନା ପଠାଯାଇଥିବା ବେଳେ ଜିଲ୍ଲାରୁ 3ଟି ପଜିଟିଭ୍ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ 2 ଜଣ ଚିକିତ୍ସାଧୀନ ଅଛନ୍ତି। ରବିବାର ଚିହ୍ନଟ ହୋଇଥିବା 2 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପୂର୍ବରୁ ପିପିଲି ଅଞ୍ଚଳରୁ ଚିହ୍ନଟ ହୋଇଥିବା ପଜିଟିଭଙ୍କର ନିଜାମୁଦ୍ଦିନ ଲିଙ୍କ ଥିଲା, କିନ୍ତୁ ସେ ଏବେ ସୁସ୍ଥ ହୋଇସାରିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଗତକାଲି 2 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ ପୁରୀରେ ଏବଂ କଣ୍ଟେନମେଣ୍ଟ ଜୋନ୍ ଭାବରେ ସେ ଅଞ୍ଚଳକୁ ଘୋଷଣା କରାଯାଇଛି, ତ କ'ଣ ସବୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଯେଉଁ ଜୋନ୍ ଅଞ୍ଚଳରେ?
ନିଶ୍ଚିତ ଭାବେ ଶକ୍ତି, ଯଦି କହିବା ତେବେ ଯେହେତୁ ପୁରୀରେ 3ଟି ପଜିଟିଭରୁ ଗୋଟିଏ ସୁସ୍ଥ ହୋଇଛନ୍ତି ଆଉ 2ଟି ଆକ୍ଟିଭ କେସ୍ ରହିଛି ଏବଂ ସେଇ 2 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ତାଙ୍କର ମଧ୍ୟ ଯଦି କହିବା ଏ ହେଉଛି ସେଇ ରେଣୁକା ଗଳି, ଯେଉଁ ଗଳିକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କିନ୍ତୁ ପ୍ରଶାସନ ପକ୍ଷରୁ ଏଯାବତ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇନି। କାରଣ ଏନେଇ ମଧ୍ୟ ଏକ ମ୍ୟାପ୍ ପ୍ରସ୍ତୁତ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ମ୍ୟାପ୍ ଅନୁସାରେ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ। ଏବଂ ଯଦି କହିବା ତେବେ ଗତକାଲି ରାତିରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସେହି ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି ଏବଂ ଯାହା ଜିଲ୍ଲାପାଳଙ୍କ ସୂଚନା ରହିଛି କି ଏଇ ପରିବାରଟି କଲିକତାର ଏବଂ ପୁରୀରେ ଏକ ଲଜିଂ କରି ସେମାନେ ରହୁଛନ୍ତି, କିନ୍ତୁ ସେମାନେ 5 ତାରିଖ ଦିନ ପୁରୀରେ ପହଞ୍ଚିଥିଲେ ଏବଂ ଘରେ ରହିଥିଲେ, କିନ୍ତୁ 7 ତାରିଖ ଦିନ ସେଙ୍କର ସ୍ୱାବ୍ ଯାଇଥିଲା ଟେଷ୍ଟ ପାଇଁ, ଯେହେତୁ ତାଙ୍କର କିଛି ସିମ୍ପଟମ୍ ଦେଖାଇଥିଲା ଏବଂ 10 ତାରିଖ ଦିନ ତାଙ୍କର କେସ୍ ପଜିଟିଭ୍ ବୋଲି ସ୍ପଷ୍ଟ କରାଯାଇଛି, ଲାଇଫ୍ ସାଇନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଗୋଟିଏ ପଟେ କହିବାକୁ ଗଲେ ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଯେଉଁ ରଥ ନିର୍ମାଣ ପ୍ରସ୍ତୁତି ଚାଲିଛି, କୋଭିଡ-19 ଗାଇଡଲାଇନ୍ସକୁ ପାଳନ କରି ରଥଯାତ୍ରା କରାଯାଉଛି, ତା ସହିତ ମଧ୍ୟ ଯଦି କହିବା ତେବେ ସେଠି କଡ଼ା କଟକଣା ରହିଥିବା ବେଳେ ଏଇ ଯେଉଁ ପଶ୍ଚିମବଙ୍ଗ ବର୍ତ୍ତମାନ ପୁରୀ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଗୋଟିଏ ପଟେ ଯଦି କହିବା ପ୍ରାୟ 1371 ଜଣ ପ୍ରବାସୀ ଶ୍ରମିକ ପୁରୀ ଫେରି ସାରିଲେଣି ଏବଂ ସେମାନଙ୍କୁ ମଧ୍ୟ ବାଧ୍ୟତାମୂଳକ ଭାବେ 21 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ କୁହାଯାଇଛି ଏବଂ ସଂଗରୋଧ କରି ରଖିବା ପାଇଁ କୁହାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ସରକାରୀ ହଷ୍ଟେଲ ଗୁଡ଼ିକ ଅଛି, ଯେଉଁଗୁଡ଼ାକ ଇକ୍ୱିପ୍ଡ ହେଇକି ଅଛି, ସେ ହଷ୍ଟେଲରେ ମଧ୍ୟ ରଖାଯିବ ବୋଲି ଜିଲ୍ଲାପାଳ ଯାହା କହିଛନ୍ତି। ଏବଂ ଅନ୍ୟପଟେ ସମସ୍ତଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ କୁହାଯାଇଛି ଆଉ ହୋମ୍ କ୍ୱାରେଣ୍ଟାଇନ୍ ନୁହଁ, ସେମାନେ ସରକାରୀ କ୍ୱାରେଣ୍ଟାଇନ୍ ରହିବେ। ଏବଂ ଯଦି ଆବଶ୍ୟକ ପଡ଼େ ଯେଉଁ ପୁରୀରେ 3ଟି ହୋଟେଲକୁ କରାଯାଇଛି ଦେୟଯୁକ୍ତ କ୍ୱାରେଣ୍ଟାଇନ୍, ସେଇଠି ମଧ୍ୟ ସେମାନେ ଚାହିଁଲେ ମଧ୍ୟ ରହିପାରିବେ, ସେମାନଙ୍କ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀରେ ଏହି 2 ପଜିଟିଭ୍ ବାହାରିବା ପରେ ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧା ପାଲଟିଛି। କାରଣ ଯେଭଳି ଭାବରେ କହିବା ପୁରୀ ଗ୍ରୀନ୍ ଜୋନ୍ରେ ମଧ୍ୟ ଏଯାବତ ରହିଛି, ଲୋକମାନେ ସ୍ୱାଭାବିକ ଭାବରେ ଦୋକାନ ବଜାର ଖୋଲୁଥିଲେ ଏବଂ ଚଳାଚଳ ହେଉଥିଲେ, କିନ୍ତୁ ଏଇ ଯେଉଁ କେସ୍ 2ଟି ବାହାରିଛି ସେ 2ଟି ହେଉଛି ଗୋଟିଏ ପରିବାରର ଏବଂ ଯାହା ସୂଚନା ମିଳୁଛି। ତେଣୁ ନିହାତି ଭାବେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଯାଞ୍ଚ କରାଯିବ। ସେମାନେ ପୁରୀରେ ପହଞ୍ଚିବା ପରେ ସେମାନେ କେଉଁ କେଉଁ ଅଞ୍ଚଳକୁ ବୁଲିଛନ୍ତି, ଯେହେତୁ ଜଣେ ସେ ଯୁବକ ଥିଲେ ଏବଂ ଯାହା ସୂଚନା ମିଳୁଛି ସେ ବାଇକ୍ରେ ମଧ୍ୟ ପୁରୀରେ ବୁଲିଛନ୍ତି, ତେଣୁ କେଉଁ କେଉଁ ଜାଗାକୁ ଯାଇଥିଲେ ତାର ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କ ଘରେ ମଧ୍ୟ କିଛି ଏଇ ଯେହେତୁ ଆମେ ଯେଉଁ ଜାଗାରେ ଅଛି ହେଉଛି ବାଲୁଣେଶ୍ୱରୀ ପାଖ, ବାଲୁଣେଶ୍ୱରରେ 2 ଜଣ ମହିଳା ମଧ୍ୟ ତାଙ୍କ ଘରେ କାମ କରୁଥିଲେ, ତ ସେମାନଙ୍କୁ ମଧ୍ୟ ଗତକାଲି ନିଆଯାଇଛି ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ପାଇଁ। ତ ନିଶ୍ଚିତ ପକ୍ଷେ ଯଦି କହିବା ଯେହେତୁ ସମୁଦ୍ର କୂଳ ଅଞ୍ଚଳ ଏବଂ ଏଠି ବ୍ୟାପକ ଜନବସତି, ପୁଣି ଏହି ପାଖାପାଖି ମଧ୍ୟ ସେବାୟତ ସାହି ମଧ୍ୟ ରହିଛି, ତ ନିଶ୍ଚିତ ପକ୍ଷେ ପ୍ରଶାସନ ପାଇଁ ବର୍ତ୍ତମାନ ସମୟ ହେଉଛି କି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ତାକୁ ସମ୍ପୂର୍ଣ୍ଣ ସିଲ୍ କରିବା ଏବଂ ସେମାନଙ୍କର ସବୁ ଟେଷ୍ଟ କରିବା।
ଧନ୍ୟବାଦ ଅକ୍ଷୟ ମିଶ୍ର, ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପୁରୀରେ 2 ଜଣ ନୂଆ ପଜିଟିଭ୍ ସାମ୍ନାକୁ ଆସିବା ପରେ କିଭଳି ଭାବରେ ପ୍ରଶାସନ ବର୍ତ୍ତମାନ ସତର୍କ ହୋଇଛି ଏବଂ ଅଧିକ ଭାବରେ ପଦକ୍ଷେପ ନିଆଯାଉଛି, ଖାସ କରି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ହେଉ ବା ଯେଉଁମାନେ ଫେରୁଛନ୍ତି ବାହାର ରାଜ୍ୟରୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ନେଇ ହେଉ।
ତାପରେ
ସମୟ ଅଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।